ଶତ୍ରୁଙ୍କ ପ୍ରତ୍ୟେକ ଗୁଳିର ସାମ୍ନା କରିବୁ। ସ୍ୱାଧୀନ ଥିଲୁ, ସ୍ୱାଧୀନ ରହିବୁ। ଏ ଥିଲା ଅମର ଶହୀଦ ଚନ୍ଦ୍ରଶେଖର ଆଜାଦଙ୍କ ପ୍ରେମ, ବୀରତା ଓ ସାହସିକତାର ସଂକଳ୍ପ, ଯାହାଙ୍କର କେବଳ ଜୀବନ ନୁହେଁ ବରଂ ମୃତ୍ୟୁ ମଧ୍ୟ ଦେଇଛି ଦେଶପ୍ରେମର ସନ୍ଦେଶ। ଗୋରା ସରକାରଙ୍କ ଗୋଲାମୀରୁ ମୁକ୍ତ ହେବା ପାଇଁ ଅନେକ କ୍ରାନ୍ତିକାରୀ ନିଜ ପ୍ରାଣବଳି ଦେଇଛନ୍ତି, ଯାହାଙ୍କ ପାଇଁ ଆମେ ଆଜି ସ୍ୱାଧୀନ ଭାରତରେ ରହିଛୁ। 1906 ମଧ୍ୟପ୍ରଦେଶର ଅଲିରାଜପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଆଜାଦ। ମାତ୍ର 15 ବର୍ଷ ବୟସରେ ହିଁ ସେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇ ଆଗକୁ ବଢ଼ିବାକୁ ଲାଗିଲେ। ଏହି ସମୟରେ ଗିରଫ ହୋଇ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ମଧ୍ୟ ହେଲେ। ପିତାଙ୍କ ନାମ ପଚାରିବାରୁ କହିଥିଲେ ସ୍ୱତନ୍ତ୍ରତା ଓ ବାସସ୍ଥାନ ପଚାରିବାରୁ କହିଲେ ଜେଲ୍। ଚନ୍ଦ୍ରଶେଖରଙ୍କ ଏହି ଉତ୍ତରରେ ଉତ୍କ୍ଷିପ୍ତ ହୋଇ ମାଜିଷ୍ଟ୍ରେଟ୍ ତାଙ୍କୁ 15 କୋଡ଼ାର ଦଣ୍ଡ ଦେଲେ। ବାସ୍, ଏ ସେହି ଦିନ ଯେଉଁଦିନ ଚନ୍ଦ୍ରଶେଖର ତିୱାରୀ ଚନ୍ଦ୍ରଶେଖର ଆଜାଦ ଭାବେ ପରିଚିତ ହେଲେ।
इस स्टेटमेंट ने न केवल चंद्रशेखर आज़ाद की ज़िंदगी बदल दी, बल्कि कई लोगों को बहुत ही आंदोलित किया, काफ़ी प्रेरित किया और इस दिन के बाद से चंद्रशेखर तिवारी अब चंद्रशेखर आज़ाद हो गए।
1922 ଚୌରି ଚୌରା କାଣ୍ଡ ପରେ ମହାତ୍ମା ଗାନ୍ଧୀ ବନ୍ଦ କରିଦେଲେ ଅସହଯୋଗ ଆନ୍ଦୋଳନ। ଏହାପରେ ଗାନ୍ଧିଜୀଙ୍କ ଉପରୁ ମଧ୍ୟ ଚନ୍ଦ୍ରଶେଖରଙ୍କ ମୋହଭଙ୍ଗ ହୋଇଗଲା। ସେ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନର ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କଲେ।
कई घटनाओं को अंजाम देते रहे, जिसमें उन्होंने खूंखार अधिकारी, अत्याचारी अधिकारियों के खिलाफ काफ़ी सारे उन्होंने कार्रवाई की।
ଅଗଷ୍ଟ 9 ତାରିଖ 1925ରେ କାକୋରି ଲୁଟ୍ କାଣ୍ଡରେ ସାମିଲ ଥିଲେ ଚନ୍ଦ୍ରଶେଖର ଆଜାଦ। ଏହି ଘଟଣା ଗୋରା ସରକାରଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ସେ ଚନ୍ଦ୍ରଶେଖରଙ୍କୁ ଗିରଫ କରିବାକୁ ଘୋଷଣା କରିଥିଲେ। 1931 ମସିହା ଫେବୃଆରୀ 27 ତାରିଖରେ ପ୍ରୟାଗରାଜର ଅଲଫ୍ରେଡ୍ ପାର୍କରେ ଚନ୍ଦ୍ରଶେଖର ନିଜ ସାଥୀଙ୍କ ସହ ସ୍ୱାଧୀନତା ସଂଗ୍ରାମର ଯୋଜନା କରୁଥିଲେ। ସେହି ସମୟରେ ଇଂରେଜମାନେ ତାଙ୍କୁ ଚାରିଆଡ଼ୁ ଘେରି ଯାଇଥିଲେ। ଚନ୍ଦ୍ରଶେଖର ନିଜ ପିସ୍ତଲ କାଢ଼ି ସାଥୀମାନଙ୍କୁ ସେଠାରୁ ଖସିଯିବାକୁ କହିଥିଲେ। ଏହାପରେ ଆରମ୍ଭ ହେଲା ଇଂରେଜ ସୈନ୍ୟଙ୍କ ସହ ସଂଘର୍ଷ। ଦୀର୍ଘ ସମୟ ଧରି ବହୁ ଇଂରେଜମାନଙ୍କୁ ଘାଇଲା କରିବା ପରେ ଶେଷ ଗୁଳି ବଞ୍ଚିଥିଲା। ପାଖରେ ପଡ଼ିଥିବା ମାଟିକୁ ମୁଣ୍ଡରେ ଲଗାଇ ସେହି ଗୁଳିରେ ନିଜ ଜୀବନର ଅଧ୍ୟାୟ ଶେଷ କରିଦେଲେ ଚନ୍ଦ୍ରଶେଖର। ସେ ନିଜ ପିସ୍ତଲକୁ ଖୁବ୍ ଭଲ ପାଉଥିଲେ। ଏଥିପାଇଁ ନିଜ ପିସ୍ତଲକୁ ସେ ବମ୍ତୁଲ ବୁଖାରା ବୋଲି କହୁଥିଲେ। ଏହି ପିସ୍ତଲକୁ ସେହି ସମୟରେ ଇଂରେଜମାନେ ନେଇଯାଇଥିଲେ। କିନ୍ତୁ ସ୍ୱାଧୀନତା ପରେ 1976 ମସିହା ଜୁଲାଇ 3 ତାରିଖରେ ଅଲଫ୍ରେଡ୍ ପାର୍କରେ ଥିବା ଆଲାହାବାଦ ସଂଗ୍ରହାଳୟକୁ ଅଣାଯାଇଥିଲା।
देखिए, इलाहाबाद संग्रहालय जो एक देश का राष्ट्रीय संग्रहालय है, उसमें हमारे पास शहीद चंद्रशेखर आज़ाद, जो इस संग्रहालय के 300 मीटर की दूरी पे ही शहीद हुए थे, उनकी हमारे पास पिस्तौल है, .32 कोल्ट पिस्तौल, जो उन्हीं के पास थी। और ये पिस्तौल जो है, ये जो अंग्रेज़ी ऑफिसर जिनसे वो इधर गोलीबारी हुई थी, वो यूके ले गए थे और उसके बाद उन्होंने 1976 में यूपी सरकार को ये पिस्तौल शहीद आज़ाद की उन्होंने दे दी थी। और
ଚନ୍ଦ୍ରଶେଖର ଆଜାଦଙ୍କ ବୀରତାର କାହାଣୀ ଅନେକ ରହିଛି, ଯାହା ଆଜିର ଯୁବପିଢ଼ିଙ୍କ ଭିତରେ ଦେଶପ୍ରେମ ଜାଗ୍ରତ କରାଇଦିଏ। ଏଭଳି ବୀରତ୍ୱ ପାଇଁ ହିଁ ଚନ୍ଦ୍ରଶେଖର ଇତିହାସ ପୃଷ୍ଠାରେ ସବୁବେଳ ପାଇଁ ଅମର ହୋଇଗଲେ। ଏହି ସ୍ୱାଧୀନତା ସଂଗ୍ରାମୀକୁ ନେଇ ସବୁବେଳେ ଗର୍ବ କରୁଛି ଭାରତ। Bureau report, ଇଟିଭି ଭାରତ।